ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ, ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଏଇଟା ରଜ ସଂକ୍ରାନ୍ତି ଦିନର ଭିଡ଼ିଓ। ତ ଆପଣମାନେ ରଜପାନ ଖାଇଛନ୍ତି କି ନାହିଁ ଦେଖନ୍ତୁ। ଆଜି ଆମେ ସନ୍ଧ୍ୟାରେ ମାର୍କେଟ ଯାଇଥିଲୁ ଆଉ ରଜପାନ ଖାଇଲୁ, ଏନ୍ଜୟ କଲୁ, ଟିକେ ସପିଂ କଲୁ, କିଣାକୁଣି। ତ ଦେଖନ୍ତୁ, ରଜପାନ ବନେଇକି ଆମେ ନେଇ ଆସିଲୁ। ଏବେ ଖାଇବୁ, ଦୁଇଟା ପାନ କିଣିକି ଆଣିଥିଲୁ। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ଆମେ ରଜପାନ ଖାଇସାରିଲୁ। ତାପରେ ଟିକେ ସପିଂ ମଲ୍କୁ ଚାଲି ଆସିଲୁ, ଟିକେ କିଣାକୁଣି କରିବୁ, କିଣାକୁଣି କରିକି ନେଇକି ଯିବୁ। ତ ଆପଣମାନେ ରଜର କେମିତି ଏନ୍ଜୟ କଲେ, କ'ଣ ଖାଇଲେ, ସେଇଟା ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଆମର କିଣାକୁଣି ସରିଗଲା। ଏବେ ଆମେ ସନ୍ଧ୍ୟା ରାତିରେ ଆମେ ବନେଇବୁ ପୁରୀ ସହିତ ପନିର୍ ମସଲା। ଦେଖନ୍ତୁ, ଆମେ ନେଇଗଲୁ ଏଇଠି ଅଟା ଗୋଟେ କପ୍, ତା ସହିତ ମଇଦା ଗୋଟେ କପ୍, ତା ସହିତ ଆମେ ଟିକେ ମେଥି ପତ୍ର ପକାଇଦେଲୁ ଆଉ ଅଳ୍ପ ଲୁଣ ପକାଇଦେଲୁ ଟେଷ୍ଟ ଆକର୍ଡ଼ିଂ। ତାପରେ ଟିକେ ରିଫାଇନ୍ ଅଏଲ୍ ପକାଇଦେଲୁ 2 ଟି ସ୍ପୁନ୍। ତାପରେ ଆମେ ତାକୁ ଭଲ ଭାବରେ ଦଳି ନେବା। ଦଳି ନେଇକି ଆମେ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆପଣମାନେ ଏଇଭଳିଆ ଦଳି ପାରିବେ। ତାପରେ ଆପଣମାନେ ଯଦି ଟିକେ ଉଷୁମ କ୍ଷୀର ପକାଇ ଦିଅନ୍ତି, ଉଷୁମ କ୍ଷୀରର ଦଳନ୍ତି, ତାହେଲେ ଆପଣମାନଙ୍କର ପୁରୀଟା ବହୁତ ସଫ୍ଟ ହେବ ଆଉ ବହୁତ ଫୁଲିବ। ତ ମୁଁ ଏଇଠି ଟିକେ ଉଷୁମ କ୍ଷୀର ପକାଇ ଦେଇଥିଲି ଆଉ ପାଣି ଦେଇକି ଦଳି ଦେଇଥିଲି ଭଲ ଭାବରେ। ତ ଆପଣମାନେ ଏଇଭଳିଆ ବି ଦଳି ପାରିବେ। ତ ବହୁତ ବଢ଼ିଆ ପୁରୀ ପୁରା ଫୁଲା ଫୁଲା ବେଲୁନ ଭଳିଆ ଫୁଲିବ। ଏବେ ଦେଖନ୍ତୁ, ଆମର ଅଟା ଦଳା ବହୁତ ଭଲ ଭାବରେ ହୋଇଗଲା। ତାପରେ ଆମେ ଗୁଲା ବନେଇବୁ। ତାପରେ ଆମେ ଏଠି ରେଷ୍ଟ କରିବା ପାଇଁ ରଖିନଥିଲୁ, କାହିଁକିନା ରାତି ହୋଇଯାଇଥିଲା। ତ ଆମେ ଇନଷ୍ଟାଣ୍ଟ ଗୁଲା ବନେଇଲୁ ଆଉ ପୁରୀ ଛାଣିଲୁ। ଦେଖନ୍ତୁ, ତଥାପି ବହୁତ ବଢ଼ିଆ ଫୁଲିଛି ପୁରୀ। ଦୁଇଟା ମୁଁ ଛାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ପୁରୀକୁ ସାଙ୍ଗେ ସାଙ୍ଗେ ବେଲୁଥିବେ ଆଉ ଛାଣୁଥିବେ, ତାହେଲେ ପୁରୀ ବହୁତ ବଢ଼ିଆ ଫୁଲିବ। ଆପଣମାନେ ଯଦି ରଖିଦିଅନ୍ତି, ତାହେଲେ ଏତେ ଭଲ ଫୁଲିବ ନାହିଁ। ଦେଖନ୍ତୁ, ମୁଁ ଗୋଟେ ପୁରୀ ଅଲରେଡ଼ି ବନେଇ ସାରିଲି। ତ ଏବେ ମୁଁ ତାକୁ ଛାଣିକି ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଥିଲି ଆଉ ସେଥିରେ ତେଲ ଦେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ତେଲ ବହୁତ ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ପୁରୀ ପକାଇଲି। ପୁରୀଟା ଦେଖନ୍ତୁ, କେତେ ସୁନ୍ଦର ବେଲୁନ ଭଳିଆ ଫୁଲିଗଲା। ଏଇଭଳିଆ ପୁରୀ ଆପଣମାନଙ୍କର ଭଲ ଫୁଲିବ, ତ ମୋ ଟେକ୍ନିକ୍ରେ ଆପଣମାନେ ଯଦି ବନାନ୍ତି। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ପୁରୀ ଆପଣମାନଙ୍କୁ ଛାଣିକି ଦେଖେଇଦେଲି। ପୁଣି ଆଉ ଗୋଟେ ପୁରୀ ମଧ୍ୟ ଛାଣିକି ଆପଣମାନଙ୍କୁ ଦେଖେଇଦେବି। ତ ଆଉ ଗୋଟେ ପୁରୀ ମଧ୍ୟ ମୁଁ ଅଏଲ୍ରେ ପକାଇଦେଲି। ଏଇଟା ବି ବହୁତ ବଢ଼ିଆ ବେଲୁନ ଭଳିଆ ଫୁଲିଲା। ତ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ତ ଏମିତି ମଇଦା ଆଉ ଅଟାକୁ ମିଶାଇକି ଆପଣମାନେ ପୁରୀ ବନେଇ ପାରିବେ। ବହୁତ ସୁନ୍ଦର ଟେଷ୍ଟ ବି ଭଲ ଆସିବ ଆଉ ସଫ୍ଟ ରହିବ ଆଉ ବହୁତ ବଢ଼ିଆ ବି ଫୁଲିବ। ଏବେ ଦେଖନ୍ତୁ, ଆଉ ଗୋଟେ ପୁରୀ ବି ମୁଁ ବନେଇଦେଲି। ତାପରେ ମୁଁ ପନିର ପାଇଁ ପ୍ରିପେୟାର କରିବି। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସବୁ ପୁରୀ ବନେଇ ନେଇଛି। ଆମର ଯେତିକି ଆବଶ୍ୟକ ଥିଲା, ତ ସେତିକି ମୁଁ ବନେଇ ନେଇଛି। ତାପରେ ଏବେ ଆସନ୍ତୁ, ଆମେ ପନିର ପାଇଁ କ'ଣ କ'ଣ ସବୁ ଆବଶ୍ୟକ ପଡ଼ୁଛି ସେଗୁଡ଼ିକ ଦେଖିନେବା। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ କଢ଼େଇ ବସେଇ ନେଇଛି। ସେଥିରେ ମୁଁ ଅଏଲ୍ ଦେଇଦେଲି 2 ଟି ସ୍ପୁନ୍। ତାପରେ ଦେଖନ୍ତୁ, ଚାରମଗଜ ନେଇଛି, ଅଦା ନେଇଛି, କାଜୁ ନେଇଛି, ଲଙ୍କା ଆଉ ଟମାଟୋ। ଗୁଣ୍ଡ ମସଲାରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ପନିର 250 ଗ୍ରାମ। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଜଗ୍ରେ ସବୁ ଦେଇଦେଲି ଆଉ ଏବେ ଫାଇନ୍ ପେଷ୍ଟ ବନେଇ ଆଣିବି। ଆଜି ମୁଁ ବିନା ପିଆଜ ରସୁଣରେ ବନାଉଛି, ଯେହେତୁ ସଂକ୍ରାନ୍ତି ଅଛି। ତାପରେ ଏପଟେ ଲକ୍ଷ୍ୟ କରନ୍ତୁ, ମୁଁ ତେଲ ଗରମ ହେଲା ପରେ ସବୁ ଗୁଣ୍ଡ ମସଲା ଆଉ ଯେଉଁ ମସଲାକୁ ମୁଁ ପେଷ୍ଟ ବନେଇଥିଲି, ସେଇ ମସଲାକୁ ମଧ୍ୟ ଦେଇଦେଲି। ଦେଇକି ଭଲ ଭାବରେ ଏବେ ମୁଁ କଷି ନେବି। ମସଲାକୁ ଆପଣମାନେ ଯେତେ ଭଲ ଭାବରେ କଷିବେ, ଆପଣମାନଙ୍କର ରେସିପି ସେତେ ଭଲ ହେବ। ତାପରେ ଦେଖନ୍ତୁ, ମୁଁ ଗରମ ମସଲା ଟିକେ ପକାଇଦେଲି। ପକାଇକି ବହୁତ ଭଲ ଭାବରେ ଏବେ କଷି ନେଉଛି। ତ ମସଲାର ଗ୍ରେଭି ବି ବହୁତ ଭଲ ହେବ ଆଉ ମସଲା ରେସିପି ବି ଆପଣମାନଙ୍କର ବହୁତ ବଢ଼ିଆ ଟେଷ୍ଟି ହେବ। ଏବେ ଦେଖନ୍ତୁ, ମୁଁ ପନିରର ମସଲାଟା ପୁରା ପରଫେକ୍ଟ ହୋଇଗଲା। ପୁରା ମସଲାର ପାଣି ଶୁଖିଯିବ, ଅଏଲ୍ ସାଇଡ଼୍ରେ ବାହାରିଯିବ, ସେତେବେଳେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ମସଲା ବହୁତ ବଢ଼ିଆ ଭାବରେ ତିଆରି ହୋଇଯାଇଛି। ତାପରେ ଦେଖନ୍ତୁ, ପନିରକୁ ମୁଁ ଆଜି ଫ୍ରାଏ କରିନାହିଁ, କେବଳ ମୁଁ ଗରମ ପାଣିରେ ପକାଇକି ସଫ୍ଟ କରିଦେଇଥିଲି। ତାପରେ ମୁଁ କାଟି ଦେଇଛି। କାଟିଦେଲା ପରେ ଏପଟେ ମୁଁ ଯେଉଁ ଗ୍ରେଭିରେ ପନିର ସବୁ ପକାଇଦେଲି। ତାପରେ ଫୁଟିବା ପାଇଁ ଆପଣମାନେ 5ରୁ 10 ମିନିଟ୍ ଛାଡ଼ିଦେବେ। ଆବଶ୍ୟକ ମୁତାବକ ଟିକେ ଲୁଣ ପକାଇବେ ଆଉ ଚିନି ଗୋଟେ ଚାମଚ ପକାଇବେ, ଯାହାକି ଆପଣମାନଙ୍କର ପନିରର ରେସିପିଟା ବହୁତ ଟେଷ୍ଟ ହେବ ଆଉ ବାଲାନ୍ସ ଠିକ୍ ରହିବ। ଲାଷ୍ଟରେ ଆପଣମାନେ ମେଥି ପତ୍ର ଟିକେ ପକାଇଦେବେ। ତାପରେ 5 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆପଣମାନେ ଯଦି ମଲାଇ ଆପଣମାନଙ୍କ ପାଖରେ ଥିବ, ସର, ସେଇଟାକୁ ପକାଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବେ। କ୍ଷୀର ସର ପକାଇଲେ ଟିକେ ଭଲ ଟେଷ୍ଟ ଅଧିକ ଆସିବ। ଏବେ ଦେଖନ୍ତୁ, 5 ମିନିଟ୍ ଆମର ରେସିପି, ଯେଉଁ ପନିରର ରେସିପି ଟିକେ ଫୁଟି ଆସିଲା। ତାପରେ ମୁଁ ଏବେ ପ୍ଲେଟିଂ କରୁଛି। ଦେଖନ୍ତୁ, ମୁଁ ପୁରୀ ଗୋଟେ ପ୍ଲେଟ୍ରେ ରଖିଦେଲି। କାଲି ମୁଁ ବନେଇଥିଲି ପୋଡ଼ ପିଠା, ସେଇଟା ବି ରଖିଦେଲି। ଏବେ ଦେଖନ୍ତୁ, ପନିର ମସଲା କେତେ ସୁନ୍ଦର ୟୁନିକ୍ ଦେଖାଯାଉଛି କଲର୍, ଆଉ ଗ୍ରେଭି କେତେ ସୁନ୍ଦର ଥିକ୍ ହୋଇଛି, ଯେମିତି ମନ୍ଦିର ଯେମିତି ବନା ହୁଏ, ମନ୍ଦିର ପ୍ରସାଦ ଭଳିଆ ଲାଗୁଛି। ଆଉ ଆପଣମାନେ ଏଇଭଳିଆ ବନେଇକି ରଜରେ ଖାଇପାରିବେ, ଏନ୍ଜୟ କରିପାରିବେ। ଦେଖନ୍ତୁ, ଫାଇନାଲ୍ ଲୁକ୍ ଆମର ପୁରୀ ସହିତ ପନିର ମସଲା ଆମର ରେଡ଼ି ହୋଇଯାଇଛି। ତ ଠିକ୍ ଅଛି, ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you. Video ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ, ସେୟାର କରିଦେବେ। କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ନିହାତି ଜଣାଇବା ପାଇଁ ଅନୁରୋଧ ରହିଲା।